ଗୁଣପୁର ବ୍ଲକ ଲିମାବେଡ଼ା ଗାଁ ମହେନ୍ଦ୍ର ତନୟା ନଦୀ କୂଳରେ ମହାଦେବଙ୍କ ଏକ ଲିଙ୍ଗ ଆବିଷ୍କାର ହୋଇଛି। ଏହି ଘଟଣା ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଉକ୍ତ ଶିବଲିଙ୍ଗକୁ ସ୍ଥାନୀୟ ଲୋକେ ଭକ୍ତି ଭାବନାରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗ୍ରାମର ବୈଦେହୀ ଶବରଙ୍କ ଝିଅକୁ 3 ମାସ ଧରି ସ୍ୱପ୍ନାଦେଶ ହୋଇଆସୁଥିଲା। ବୈଦେହୀଙ୍କ ଝିଅ କୁଆଡ଼େ ସ୍ୱପ୍ନାଦେଶ ପାଇବା ପରେ ମାସେ କାଳ ପାଗଳ ଭଳି ଶିବଙ୍କ ସନ୍ଧାନରେ ଏଣେତେଣେ ଘୁରି ବୁଲୁଥିଲେ। ହେଲେ ପ୍ରକୃତ ସ୍ଥାନ ଚିହ୍ନଟ କରିବାରେ ସେ ସଫଳ ହୋଇପାରିନଥିଲେ। କିଛିଦିନ ପୂର୍ବରୁ ପୁଣି ଥରେ ସ୍ୱପ୍ନାଦେଶ ହେବାରୁ ସପରିବାର ଆସି ଏହି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବାରୁ ଏକ ଗୋଲାକାର ପଥରାକୃତି ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ଆବିଷ୍କୃତ ମହାଦେବଙ୍କୁ ଗଙ୍ଗାଧର ନାମକରଣରେ ପୂଜାର୍ଚ୍ଚନା କରିବାକୁ ସ୍ୱପ୍ନାଦେଶ ହୋଇଥିବା ଭକ୍ତ ମହିଳା ପ୍ରକାଶ କରିଛନ୍ତି। ରାମନାଗୁଡ଼ା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ସ୍ୱପ୍ନରେ ଆସିଲେ ବାବୁ, ସିଏ ସବୁବେଳେ କହିବାର, ଆଉ ମୁଁ ଯେ ଯାଇକି ମୋ ସ୍ୱାମୀ ଭୋକରେ ଅଛନ୍ତି, ଉପାସରେ ଅଛନ୍ତି, ପାଣି ପଣା ମିଳୁନି, ମୁଁ କେତେ ଦିନ ଏମିତି ମୁଁ ଘରେ ଖାଇ ପିଇକି ଘରେ ଅଛି, ମୋ ସ୍ୱାମୀକି କିଛି ଭାତ ଅନ୍ନ କିଛି ଦେଉନାହାନ୍ତି, କିଛି ବି ଦେଉନାହାନ୍ତି, ଭୋକ ଉପାସରେ ଅଛନ୍ତି, ଆଉ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ ବୋଲି କହିଲା। ଏମିତି ମାସେ ପର୍ଯ୍ୟନ୍ତ ସିଏ ପାଗଳ ମାନଙ୍କ ଭଳିଆ ହେଲା। ତାପରେ ତାକୁ ବୁଝାସୁଝା କରି ଘର ନା ମୋ ସ୍ୱାମୀ ଯାଇ ମୁଁ ନଦୀ ନଦୀ ଚାଲିକି ଯିବି, ମୋ ସ୍ୱାମୀକି ଧରିକି ଆଣିବି, ମୁଁ ଲୋକଲୋଚନକୁ ଆଣିବି ବୋଲି କହିଲା। ତାପରେ ସିଏ କେତେ ଦିନ ରହିଲା ପରେ ସେ ସ୍ୱପ୍ନ ଦେଖୁଛି କି ମୋତେ ବି ସ୍ୱପ୍ନରେ ଆସିଲେ, ମା ମୁଁ ଅମୁକ ଜାଗାରେ ଅଛି, ମୋତେ ଯେମିତି କରିକି ହେଲେ ମଧ୍ୟ ତୁ ଉଦ୍ଧାର କରିବାର ଅଛି, ଆଉ ତୁ ଅପନିନ୍ଦା ପାଇବୁ ଲୋକମାନଙ୍କ ପାଖରେ, ବହୁତ ମାନେ ସମସ୍ତେ ମିଛ ବୋଲି କହିବେ, କିଏ ବି ତତେ କହିବେନି ଯେ ମୁଁ ଏଇଠି ଜନ୍ମ ହେଇଛି, ମୁଁ ଗୋଟେ ଭଗବାନ ବୋଲିକି କିଏ ବିଶ୍ୱାସ କରିବେନି, ସମସ୍ତେ ମିଛ ବୋଲି କହିବେ, ଆଉ ତୁ ସେସବୁ ସହିବାକୁ ପଡ଼ିବ। ତାପରେ ଏମିତି ଯେତେବେଳେ ସ୍ୱପ୍ନରେ ଆସିଲେ, ଆସିଲା ପରେ ମୁଁ ସେମିତି ଚୁପ୍ ରହିଗଲି, ଆଉ କାହାକୁ।